ଡିଜେଲ କାହିଁ ମୁଣ୍ଡ ଫୁଣ୍ଡ ନାହିଁ ତ। ଆଉ ଡିଜେଲଟା ତ ଭଲ ଅଛି।
ସବୁବେଳେ ୟାକୁ ତଳକୁ ଦବ ହେଲା।
ଜଗନ୍ନାଥ ଫ୍ରେଣ୍ଡସ୍, ଲିପୁ ସୋନି ବ୍ଲଗକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ସୋଲିସ୍ ସର୍ଭିସିଂ ଚାଲିଛି। ସର୍ଭିସିଂ ଚାଲିଛି ଆମର ମିସ୍ତ୍ରୀ ଭାଇ ପ୍ରକାଶ ଭାଇ। ମୋବିଲ ଫାଷ୍ଟ ଟ୍ରେନ୍ କରାଗଲା, ନୂଆ ମୋବିଲ ପଡ଼ିବ। ତାହେଲେ ପଡ଼ୁଛି ନା କି ଭାଇ?
ହୁଁ, ପାୱାର ଷ୍ଟିୟରିଂ।
ଟିକେ ହାଇ କରିଦିଅ।
ଲଗେଇଲୁ 12ଟା ବାଜିଲା।
ହଁ, ହେଲା ଟାଇମ୍ 12ଟା ହେଲା ତ ଲଗେଇ ଦିଅ, ଟାଇମ୍ ହେଲା ଠିକ୍।
ଠିକ୍ ଟାଇମ୍ରେ ତ କେମିତି ହେଲା?
12ଟା ହେଲା ତ।
ଠିକ ହେଲା।
ହୁଁ, 12 ଟାଇମ୍ ଆଇଲା, ଲଗେଇଦିଅ ତମେ, ଟାଇଟ୍ ମାରିଦିଅ।
ରେଞ୍ଚିଟା ୟା କରେଣ୍ଟ ପୁଣି ଦାଇଁ ଦାଇଁ ମାରିବନି ଯୋଡ଼ି ହେଲା।
ଏଇଟା କରେଣ୍ଟଟା କେତେ?
ଆମର ବ୍ୟାଟେରୀ ଶକ୍ତିମାନ, ଶକ୍ତିମାନ ଦମଦାର ପାୱାର।
2 ଘଣ୍ଟାରେ ବନ୍ଦ ହେଇଯିବ।
ଫାଷ୍ଟ ସର୍ଭିସିଂଟା।
ସର୍ଭିସିଂ ଟାଇମ୍ ଆସିଲା ମାନେ ସେ ଅଟୋମେଟିକ୍ ତା ସାଇରନ୍ ବାଜିବ।
ଆମର ହେଭି ସୋଲିସ୍ ସୁପ୍ରିମ 5 ଇଞ୍ଜିନ୍ ଅଏଲ୍। ହଁ।
କେତେ ଘଣ୍ଟା ଚାଲିଥିଲା ଗାଡ଼ି? ଚାଲିଛି 70।
70।
70 ହେଲା, 20 ପାର ହେଇଗଲାଣି, ଆଉ କଳା ହବନି।
20 ପାର ହେଇଗଲାଣି।
50ରେ ହେଇଗଲା। ମୋବିଲ ଫିଲ୍ଟରଟା।
Mobil filter.
Mobil filter.
ତାକୁ କ'ଣ ସେଇ ସୋଲିସ୍ର ଭିତରେ ତ କାଇଁ ସୋଲିସ୍ ଲେଖୁନି?
ନାଇଁ, ବୁସ୍ କମ୍ପାନୀର ଦଉଛି ଏଟା।
ଆଉ ଉପରେ କଣ ପାଇଁ ତମେ ସୋଲିସ୍ ଖୋଳ ନା ଖୋଳରେ ପୁରେଇ ଦେଇ?
ଏଟା ଡିଜେଲ ଫିଲ୍ଟର।
ଆଚ୍ଛା, ସେ ମୋବିଲ ଫିଲ୍ଟରଟାରେ କ'ଣ କମ୍ପାନୀ ଲେଖା ହେଇଛି ଯୋଉଟା ଲାଗିଥିଲା?
ଏରା କଲର ହେଇଯାଇଛି, ମାନେ କମ୍ପାନୀ କଲର କରିଦେଇଛନ୍ତି।
ଏଇଟା ଡିଜେଲ ଫିଲ୍ଟର ନାଇଁ?
ଡିଜେଲ ଫିଲ୍ଟର।
ଏ ଉପରେ ତ ଖୋଳରେ ସୋଲିସ୍ ଲେଖିଲା।
ବୁସ୍ କମ୍ପାନୀର।
ହଁ, ଏରା ତ ଆମେ ବାହାରୁ କିଣିଲେ କମ ପଇସାରେ ମିଳିବ ଆମକୁ।
ଫିଲ୍ଟର ନିଅ ଲଗାଅ, ହାଇଡ୍ରୋଲିକ ଫିଲ୍ଟର ଆଉ ଯୋଉ ମୋବିଲ ଫିଲ୍ଟର। ଭାଇ, ବ୍ରେକ୍ ଆଡଜଷ୍ଟ ହେଇପାରିବ, କ୍ଲଚ୍ ଆଡଜଷ୍ଟ ନୂଆ ଗାଡ଼ି ହବନି ନା।
କ୍ଲଚରେ କିଛି ଅସୁବିଧା ନାହିଁ ତ?
କ୍ଲଚ୍ ଆଡଜଷ୍ଟ କରିବା କଥା ନୁହଁ, କ୍ଲଚ୍ ଆଡଜଷ୍ଟ କଲେ ଖାଇଯିବ କ୍ଲଚ୍ ପ୍ଲେଟ୍।
ମୁଁ କହିଛି କି କ୍ଲଚ କ'ଣ ଅସୁବିଧା ହେଇଛି?
ନାଇଁ, ବ୍ରେକ୍ ଆଡଜଷ୍ଟ କରିବା, ପୁଣି କ୍ଲଚ୍ ଆଡଜଷ୍ଟ କରାହବନି।
ହଁ, ବ୍ରେକ୍ ଆଡ଼ଜଷ୍ଟ କରାହବ।
କିଛି ଚାଲିଲା ପରେ 1000 ଖଣ୍ଡେ, ତାପରେ ଯାଇ କ୍ଲଚ୍ ଆଡଜଷ୍ଟ। ଗାଡ଼ି ଆସୁଛି ସୋରୁମକୁ ବରଗଡ଼ରୁ, ସେତେବେଳେ ଚେକ୍ ହେଉଛି।
ହଁ।
ଏଟା କୋଉ କମ୍ପାନୀର ଲାଗିଥିଲା?
ସେଟା ଲାଗିଥିଲା ବୁସ୍ କମ୍ପାନୀ, ହେଲା କି? ହେଲେ ତାକୁ କଲର କରିଥିଲେ କମ୍ପାନୀ ବାଲା।
ଓହୋ, ହଁ, କଳା ଆଉ।
କମ୍ପାନୀ କଲର କରିଦେଉଛନ୍ତି କଳା ନା, ସେଠୁ ଯୋଉ
ଡିଜେଲ।
ଯାହା ହଉଛି ହେଲା ଏଇ
ଏଟା ବହେ ଡିଜେଲ।
ଏୟାର ଫିଲ୍ଟରଟା କେତେ ଦିନକୁ ଥରେ ସଫା ହେବା ଦରକାର?
ଏଇନା କାଦୁଅ ଚାଷରେ କୋଉଠି ଗୁଣ୍ଡ ଅଛି? କାଦୁଅ ଚାଷରେ ଗୁଣ୍ଡ ନାହିଁ, ଖରାପ ଚାଷରେ ଗୁଣ୍ଡ ଅଛି।
ଏତେ କାହିଁ ଗୁଣ୍ଡ ଫୁଣ୍ଡ ନାହିଁ ତ। ଆ ଡିଜେଲଟା ତ ଭଲ ଅଛି।
ସବୁବେଳେ ୟାକୁ ତଳକୁ ଦବ ହେଲା।
କାହାକୁ?
ଏଇ ସିଷ୍ଟମଟା ତଳକୁ ଦବ।
ହଁ। ଭଲ ଟିକେ ଥିଲା।
ସାଇଡ୍ ହବ ତ ଟିକେ ଏଇଟା ଆଉ।
ଏଇଟା ଭିଡ଼ିଓ କରୁଛି।
ଡିଜେଲ ପଡୁଛି।
ପାଣି ଅଛି।
ଦେଖିଆ ଦେଖିଆ।
ପାଣି ଅଛି ଇଏରେ।
ପୋଛି ଦିଅ, ପୋଛିକି ଦିଅ। ହେଲା।
ତାଙ୍କର ଫାଷ୍ଟ ସର୍ଭିସଟା 300 ଘଣ୍ଟା ଦେଇଛନ୍ତି।
300 ଘଣ୍ଟା। ହାଇଡ୍ରୋଲିକ୍ କ'ଣ କମ୍ ଅଛି ନା କ'ଣ?
ରୁହ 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 ରୁହ। ହଁ, ସ୍କ୍ରୁ ଡ୍ରାଇଭରଟା ଆଣିଲ।
ନରିଆ ଆଉ ଏକ୍ସପିରିଏନ୍ସ ହୋଲ୍ଡର ଆମର।
ଚାବିଟା ଦିଅ ଭାଇ।
ହଁ, ଚାବିଟା ନିଅ। ସବୁଆଡ଼େ ତ କରିପାରିବ, ମନ ଇଚ୍ଛା ଯୁଆଡ଼େ ସବୁ।
ମେନ୍ ହଉଛି ଭିଡ଼ିଓର ଉପରେ ଯୋଉ ଫାଷ୍ଟ ଅନ୍ ହେଲା ଯୋଉ ଲେଖାଯାଏନି କି, ସେଇଟା ହଉଛି ମେନ୍।
ହେଡ଼ିଂ ତ ଲେଖା, ହେଡ଼ିଂଟା ପରା।
ସେଇଟା ହେଡ଼ିଂଟା ହେଲା ମେନ୍, ହେଲା କିଛି ନାହିଁ।
ହବ ତ।
ଭାଇ, କଲ୍ ଆସୁଛି।
ହଁ, ଆସୁଥାଉ।
କଲ୍ ଆସୁଛି ଘରୁ ଯେ।
ହୁଁ, ଆସୁ।
ଏଟା କେତେ ପଡୁଛି ଏଟା?
8 ଲିଟର 500।
8 ଲିଟର 500 ଯେ ଏଟା କ'ଣ
ସୁପ୍ରିମ 500 ପାୱାର।
50।
ପାୱାରଟା ହଉଛି 500।
ନାଇଁ, ଯୋଉଟା ତାର ଅଛି ଗୋଟେ 15 40।
ନାଇଁ, ୟାର 500 ପାୱାରଟା ହଉଛି 500, 500 ପାୱାର ହେଲା କି?
ଅଲଗା କୌଣସି ଇଏରେ ପକେଇ ହବନି?
ଅଲଗା କୌଣସି ଇଏରେ ପକାନ୍ତୁନି, ସର୍ଭିସିଂ ଅଛି, ୱାରେଣ୍ଟି ଅଛି ନା। ଟାଇମ୍ ହେଲା, ମୁଁ ଦେଖିବି।
ନାଇଁ, 12ଟାରେ ଆଡଜଷ୍ଟ ହେଲେ ଏଟା ଏମିତି ଚାଲିବ ନା ସୁଇଚ୍ ବନ୍ଦ କରିଦେଲେ ପୁଣି?
ହବ ହବ। ଏ ଯୋଉ ଦିଦି ଭାଇ, ବ୍ୟାଟେରୀ ପଏଣ୍ଟଟା ଖୋଲିଲ, ବ୍ୟାଟେରୀ ପଏଣ୍ଟ ଖୋଲ।
ଟାଇମ୍ ହେଲା।
ଯେମିତି ସଦାବେଳେ ଏଟା ଅଫ୍ କରିଦେଲେ ବି ଚାଲୁଥିବ ଯେମିତି।
ସେଇଟା ହବ। ହେଲା, ବ୍ୟାଟେରୀ ପଏଣ୍ଟଟା ଖୋଲିଲ ଗୋଟେ।
ହଁ, ସେଇଟା ପ୍ରୋବ୍ଲେମ ହଉଛି ଆମର ଏ ଘଣ୍ଟାଟା।
ଆଉ ଯାଉନ ତେଲ ପକେଇବାକୁ।
ହଁ, ତମେ ରଖିଥିବ ଏଟା ହେଲା। ଏଇଠି କଞ୍ଚେଇ ତେଲ ପକେଇବ, ସବୁ କିଛି ପକେଇ ପାରିବ ଆରାମସେ।
ସାଉଣ୍ଡଟା କେଡ଼େ ଘଡ଼ ଘଡ଼ ହଉଛି ୟାର।
ଇଞ୍ଜିନ୍ ପାୱାରଟା ଏହାର ଅଧିକା ନା। ତମେ ରାସ୍ତା ତାକୁ ରାସ୍ତାଟା ଫୁଲ୍ ରାସ୍ତା ଦେଇ ଚଲେଇ ପାରିବେ, ବାଲାନ୍ସ କରିପାରିବେନି। ସେଇଟା ତ ହେଲା କଥା।
ପୁରା ସମାନ ରୋଡ ହବ।
ଟାଇମ୍ ହେଲାଣି, ଖୋଲୁଛି।
କଣ କହିଲ? ହଁ, ଖୋଲ ଖୋଲ, ଖୋଲିକି ଏଇ ଯୋଉ ପ୍ଲସଟା ଖୋଲ, ପ୍ଲସ୍ ମାଇନସ୍ ଯୋଉଟା ଖୋଲୁଛ ଖୋଲ, ଯୋଉଟା ଖୋଲୁଛ ଖୋଲ। ମୁଁ ଯେତେବେଳେ କହିବି ସେତେବେଳେ ଲଗେଇବ ଆଉ।
ରେଚି ଆଣିବି 10 ନମ୍ବର?
ଅଛି ଯଦି ଆଣ ଭାରି।
ଏମିତି ଖୋଲନି।
ପାନାଟା ଆଣିବ।
ପାନାଟା ଭଲ ନା, ଏଟା ଲାଗିବନି। ପାନାଟା ଭଲ।
ଖାଲି ଢିଲା କରିଦିଅ, ଢିଲା କରିଦେଇକି ତାକୁ ଟେକିଦିଅ। ଟେକିଦିଅ, ଟେକିଦିଅ। ଖୋଲା ହେଲା, ଟାଇମ୍ ରଖିଦେବ।
ହଉ, ଖୋଲିଦେଇଛ? କହିଲେ ଲଗେଇବ ତାକୁ।
ରେଡ଼ି ନା କି?
ଖାଲି ସାଉଣ୍ଡଟା ଖାଲି ଅଫ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ।
ହଉ।
ନହେଲେ ଚାଲିଲେ ବି ଅଟୋମେଟିକ୍ ବନ୍ଦ ହେଇଯିବ, ହେଲେ କିନ୍ତୁ ଆମେ ବନ୍ଦ କରିବା ଆଉ।
ଠିକ୍ ହେଲା। ଯୋଡ଼ି ତ ସରିଗଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।